କେନ୍ଦ୍ରାପଡ଼ାରେ ଆରମ୍ଭ ହେଲା କୋଭିଡ-19 ହସ୍ପିଟାଲ। ଆଜିଠୁ ଆରମ୍ଭ ହେଲା କୋଭିଡ-19 ହସ୍ପିଟାଲ। କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେଲେ ଏ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ହୋଇପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତାଠାରେ ଥିବା ପଲିଟେକ୍ନିକ୍ କଲେଜଠାରେ ଆରମ୍ଭ ହୋଇଛି କୋଭିଡ-19 ହସ୍ପିଟାଲ। କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବାକୁ ଭୁବନେଶ୍ୱର ସମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏଥିରେ 100ଟି ଉନ୍ନତ ମାନର ଶଯ୍ୟା ରହିବା ସହ 10ଟି ଭେଣ୍ଟିଲେଟର ସୁବିଧା ରହିଛି। ଏହି ହସ୍ପିଟାଲରେ ଚାରି ଜଣ ଡାକ୍ତର, 15 ଜଣ ନର୍ସ ଓ ପାଞ୍ଚ ଜଣ ଟେକ୍ନିକାଲ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏମାନଙ୍କୁ ସ୍ୱତନ୍ତ୍ର କୋଭିଡ ରୋଗୀଙ୍କୁ ଚିକିତ୍ସା କରାଯିବା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।